ବିହାରରେ ଏନସେଫାଲାଇଟିସ୍ ଜନିତ ମୃତ୍ୟୁ ସଂଖ୍ୟା 170ରେ ପହଞ୍ଚିଛି। ଏଇଏସ୍ ଯୋଗୁଁ ଅସମୟରେ ଝଡ଼ିପଡ଼ୁଛନ୍ତି ଅନେକ କୋମଳମତି ଶିଶୁ। ବିହାରର 40ରୁ 20ଟି ଜିଲ୍ଲା ଏଇଏସ୍ ପ୍ରଭାବିତ। ମୁଜାଫରପୁର ସ୍ଥିତି ସଙ୍କଟଜନକ। କେବଳ ମୁଜାଫରପୁରରେ 125ରୁ ଅଧିକ ଶିଶୁ ପ୍ରାଣ ହରାଇଛନ୍ତି। ବିହାରରେ ମୌସୁମୀ ପହଞ୍ଚିଥିବାରୁ ଏଇଏସ୍ ସଂକ୍ରମଣ କମିବା ପରି ଲାଗୁଛି। ଏଇଏସ୍ ରୋକିବା ଦିଗରେ ଉଭୟ କେନ୍ଦ୍ର ଏବଂ ବିହାର ସରକାରଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ ଏବେ ସୁପ୍ରିମକୋର୍ଟରେ ଏହି ମାମଲା ପହଞ୍ଚିଛି। ଆଜି ସୁପ୍ରିମକୋର୍ଟ ଦୁଇ ଜଣ ଆଇନଜୀବୀଙ୍କ ଆବେଦନ ଆଧାରରେ ଉଭୟ କେନ୍ଦ୍ର ଏବଂ ବିହାର ସରକାରଙ୍କୁ ନୋଟିସ୍ କରିଛନ୍ତି। ବିହାରରେ ଏତେ ସଂଖ୍ୟାରେ ଶିଶୁ ପ୍ରାଣ ହରାଉଥିବା ନେଇ କୋର୍ଟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କଠାରୁ ଜବାବ ମାଗିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ସଞ୍ଜୀବ ଖାନ୍ନା ଏବଂ ଟିଆର୍ ଗବାଇଙ୍କ ଖଣ୍ଡପୀଠ ବିହାର ସରକାରଙ୍କୁ 8 ଦିନ ମଧ୍ୟରେ ଏ ବାବଦରେ ଜବାବ ରଖିବା ପାଇଁ କହିଛନ୍ତି। ବିହାର ସରକାର ରାଜ୍ୟରେ ଏଇଏସ୍ ଚିକିତ୍ସା ପାଇଁ ଥିବା ମେଡିକାଲ ସୁବିଧା ଏବଂ ସ୍ୱଚ୍ଛ ପରିବେଶ ବାବଦରେ ବିସ୍ତୃତ ବିବରଣୀ ଏକ ସତ୍ୟପାଠ ମାଧ୍ୟମରେ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। କାର୍ଗିଲ ଯୁଦ୍ଧର 20 ବର୍ଷ ପାଳନର ସ୍ମୃତି ଉପଲକ୍ଷେ ଭାରତୀୟ ବାୟୁସେନା ଆଜି ଏହାର ଗ୍ୱାଲିୟର ବାୟୁସେନା ଘାଟିକୁ ଏକ ଯୁଦ୍ଧ ଥିଏଟରରେ ପରିଣତ କରିଛି। 1999 କାର୍ଗିଲ ଯୁଦ୍ଧରେ କରାଯାଇଥିବା କେତେକ ସଫଳତାକୁ ପ୍ରଦର୍ଶନ କରାଯାଇଥିଲା। ଜମ୍ମୁ କାଶ୍ମୀରର ଦ୍ରାସ କାର୍ଗିଲ ସେକ୍ଟରରେ ଥିବା ଟାଇଗର ହିଲ୍କୁ ସେନା ନିଜ ଅକ୍ତିଆରକୁ ସେତେବେଳେ ଆଣିଥିଲା। ଏହାର ପ୍ରତୀକାତ୍ମକ ଉତ୍ସବ ପାଳନ ହୋଇଥିଲା। ବାୟୁସେନା ଘାଟିରେ ଟାଇଗର ହିଲ୍ର ପ୍ରତୀକ ନିର୍ମାଣ କରାଯାଇଥିଲା। ଏହି ଉତ୍ସବରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ବିଏସ୍ ଧନୋଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଗିଲ ଯୁଦ୍ଧରେ ବିଜୟ ପରିପ୍ରେକ୍ଷୀରେ ଟାଇଗର ହିଲ୍କୁ ନିଜ ଦଖଲକୁ ଆଣିବା ଭାରତୀୟ ସେନା ପାଇଁ ଏକ ସଫଳତା ବିବେଚନା କରାଯାଏ। ଏଠାରେ ପାଞ୍ଚଟି ମିରେଜ୍ 2000, ଦୁଇଟି ମିଗ୍ 21 ଏବଂ ଗୋଟିଏ ସୁଖୋଇ ଏମ୍କେଇ ଯୁଦ୍ଧ ବିମାନର ପ୍ରଦର୍ଶନ ମଧ୍ୟ କରାଯାଇଥିଲା। 1999ରେ ଅପରେସନ ବିଜୟରେ ଭାଗ ନେଇ ବୀରତା ପୁରସ୍କାର ପାଇଥିବା ଅନେକ ଅବସରପ୍ରାପ୍ତ ଏବଂ ବର୍ତ୍ତମାନର ଅଧିକାରୀମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। କାର୍ଗିଲ ଯୁଦ୍ଧର 20 ବର୍ଷ ଉପଲକ୍ଷେ ସେନା ପକ୍ଷରୁ ଆସନ୍ତା ମାସରେ ଦିଲ୍ଲୀ ଏବଂ ଜମ୍ମୁ କାଶ୍ମୀରର ଦ୍ରାସଠାରେ ଅନେକ କାର୍ଯ୍ୟକ୍ରମର ଯୋଜନା କରାଯାଇଛି। ଚଳିତ ବର୍ଷର କାର୍ଗିଲ ବିଜୟ ଦିବସ ଜୁଲାଇ 25ରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ପାଳନ ହେବ। ସଂସଦର ଚଳିତ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜୁନ୍ 20ରେ ଦେଇଥିବା ଅଭିଭାଷଣ ଉପରେ ଆଜି ଉଭୟ ଗୃହରେ ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇଛି। ଲୋକସଭାରେ ପ୍ରଥମ ଥର ପାଇଁ ବାଲେଶ୍ୱରରୁ ନିର୍ବାଚିତ ସାଂସଦ ତଥା କେନ୍ଦ୍ର ମତ୍ସ୍ୟ, ପଶୁ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ଦୀର୍ଘ ଏକ ଘଣ୍ଟାର ଭାଷଣରେ ପ୍ରତାପ ରାମାୟଣ, ଋଗ୍ବେଦ, ଗୀତା, ବେଦରୁ ବିଭିନ୍ନ ବାଣୀ, ମନ୍ତ୍ର, ଶ୍ଲୋକ ଆଦିର ଅବତାରଣା କରି ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଣଗାନ କରିଥିଲେ। କଂଗ୍ରେସ ସରକାରଙ୍କ ଅମଳରୁ 2G, 3G, ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। ବିଗତ 5 ବର୍ଷର ମୋଦି ସରକାରରେ ଦୁର୍ନୀତିର ସାମାନ୍ୟ ଛିଟାଟିଏ ବି ପଡ଼ିନି ବୋଲି ସେ ମତ ରଖିଥିଲେ। ଇଂରାଜୀ, ଓଡ଼ିଆ, ହିନ୍ଦୀ, ସଂସ୍କୃତ ଓ ବଙ୍ଗଳା ଭାଷାରେ ପ୍ରତାପଙ୍କ ଓଜସ୍ୱିନୀ ଭାଷଣ ଶାସକ ଦଳକୁ ବିଶେଷ ଉତ୍ସାହିତ କରିଥିଲା। ଅନ୍ୟପକ୍ଷରେ କଂଗ୍ରେସ, ତୃଣମୂଳ କଂଗ୍ରେସ ଓ ବହୁଜନ ସମାଜ ପାର୍ଟିର ସାଂସଦମାନେ ତାଙ୍କର କେତେକ ବିବାଦୀୟ ମନ୍ତବ୍ୟ ଉପରେ ଆପତ୍ତି ଉଠାଇଥିଲେ। ପ୍ରତାପଙ୍କ ଭାଷଣ ବେଳେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କଂଗ୍ରେସ ସାଂସଦମାନଙ୍କୁ ପ୍ରତାପଙ୍କ ଭାଷଣକୁ ବିରୋଧ କରିବା ପାଇଁ ଇସାରା କରିଥିବା ଦେଖିବାକୁ ମିଳିଥିଲା। ଆଜି ଝାଡ଼ଖଣ୍ଡରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବାର ଖବର ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଝାଡ଼ଖଣ୍ଡର ଗଢ଼ବା ଅମ୍ବିକାପୁର ରାଜରାସ୍ତାରେ ଥିବା ଅନ୍ନରାଜ ନାବାଡିହି ଘାଟିରେ ଏକ ଯାତ୍ରୀବାହୀ ବସ୍ ଖସିବା ଫଳରେ ନିକଟରେ ମଙ୍ଗଳବାର ସକାଳେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଘଟିଥିବା କୁହାଯାଉଛି। ଏଥିରେ ଛଅ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 39 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସକାଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯିବାର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ପୋଲିସ ଆହତମାନଙ୍କୁ ପ୍ରଥମେ ବସ୍ରୁ କଢ଼ାଯାଇଥିଲା।